ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଜି ସକାଳର ସବୁ କାମ ମୁଁ ସରେଇ ଦେଇଛି, ଠାକୁର ପୂଜା ବି ସରିଗଲାଣି। ମୁଁ ଟିକେ ଆସି ବସିଯାଇଥିଲି, ଭଲ ଲାଗୁନଥିଲା। ଏହାପରେ ଚାଲନ୍ତୁ ଯିବା ରୋଷେଇ ଘରକୁ। ପ୍ରତିଦିନ ତ ମୋ ରୋଷେଇ ଘରେ ହିଁ କାମ, ଆଉ କ'ଣ କରିବି? ଯିବା ରୋଷେଇ ଘରକୁ। ରୋଷେଇ ଘରେ ମୁଁ କ'ଣ କରୁଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଚାଲନ୍ତୁ ଯିବା। ରୋଷେଇ ଘରକୁ ଆସିଲା ପରେ ଦେଖନ୍ତୁ, ମୁଁ ଏଠି କାଟି ଦେଇଛି ଛୁଇଁ, ଆଳୁ, ବାଇଗଣ, ଟମାଟୋ ବଡ଼ି ଦେଇକି ତରକାରୀ ହେବ। ପରିବା କାଟି ଦେଇଛି। କଡ଼େଇରେ ପାଣି ଦେଇ ଦେଇଛି, ପାଣି ଫୁଟୁ ପରିବା ପକାଇବି। ଏପଟେ ମୁଁ କ୍ଷୀର ବସାଇ ଦେଇଛି ଚା ବନେଇବା ପାଇଁ। ଏଠି ଦେଖନ୍ତୁ ମୁଗ ବୁଟ, ତାକୁ କାଲି ଭୁଲି ଯାଇଥିଲି ଛାଣିକି ରଖିବା ପାଇଁ, ଆଉ ଗଜା ତ ହେଇପାରିଲାନି। କାଲି ଛାଣିକି ରଖିଦେଇଥିଲେ ଗଜା ହେଇଯାଇଥାନ୍ତା। ଆଉ ଏବେ ମୁଁ ଛାଣିକି ରଖିଦେଉଛି। ଆକୁ ସକାଳେ ଖାଉ, ଆଉ କିଛି ରହିଗଲେ ତାକୁ ସନ୍ଧ୍ୟାବେଳେ କାକୁଡ଼ି ପିଆଜ ଏମିତି ଦେଇକି ଚାଟ୍ ଭଳିଆ କରିକି ଖାଉ। ହେଲେ ଏବେ ତ ପିଆଜ ଖିଆଯାଉନି, ସେମିତି ଖିଆଯାଉଛି। ଆଉ ମୁଁ ତାକୁ ଛାଣିକି ରଖିଦେଉଛି। ତାପରେ ଏଠି ପାଣି ଫୁଟିଗଲାଣି, ମୁଁ ତରକାରୀ ପାଇଁ ଟିକେ ପ୍ରସ୍ତୁତ କରିଦେଉଛି। ଲୁଣ ହଳଦୀ ଦେଇଦେଲି। ଏଠି ମୁଁ ଚା ଛାଣି ନେଉଛି। ଚାଟା ପିଇକି ସାରିଲା ପରେ ତରକାରୀଟା ବଘାରିବି। ଆଉ ଏପଟେ ମୋର ତରକାରୀଟା ବି ହେଇଗଲା। ତରକାରୀଟା ଓହ୍ଲେଇ ଦେଇକି ମୁଁ ଏଠି ଭାତ ବସେଇଦେବି। ଭାତ ବସେଇ ଦେଇ ସାରିଲା ପରେ ପୁଣି ଟିକେ କ'ଣ କଟାକଟି କଲି। କଟାକଟି କଲେ ପୁଣି ରୋଷେଇ ହେବ। ଏଠି ମୁଁ ଭଜା ଭାଜିବା ପାଇଁ ବିନ୍ସ ଆଳୁ ବି କାଟି ନେଲିଣି। ଠିକ୍ ଅଛି, ମୁଁ ଭଜା ଭାଜି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୁଁ ଆଉ ସେତେବେଳେ ଠାରୁ ଭିଡ଼ିଓ ବନେଇ ପାରିନଥିଲି। ସାର୍ ସ୍କୁଲ ଗଲା ପରେ ଏଠି ପାଖାପାଖି ଜଣେ ଦିଦି ଅଛନ୍ତି, ସେ ଆସିକି ବସିଥିଲେ, ଆମେ କଥା ହେଉଥିଲୁ। ସେ ଗଲା ପରେ ବହୁତ ଲେଟ୍ ହେଇଯାଇଥିଲା।
ତାପରେ ମୁଁ ଆମ ବାଡ଼ି ପଛପଟେ ଗୋଟେ ଖଣ୍ଡେ ଜାଗା ଅଛି, ବେଶୀ ଜାଗା ନାହିଁ, ସେଇଠି ଟିକେ ହଣାହଣି ହେଇଥିଲା ଏଇ ଶାଗ ମଞ୍ଜି, ଧନିଆ ମଞ୍ଜି ସବୁ ବୁଣିବା ପାଇଁ। ସେଠି ଘାସ ଫାସ ବହୁତ ହେଇଯାଇଥିଲା, ଟିକେ ଘାସ ଫାସ ସଫାସଫି କରିଥିଲି ବସିକି। ଆଉ ଲେଟ୍ ହେଇଗଲା, ଆସିକି ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ଭୋକ ଲାଗିଲାଣି, ମୁଁ ଟିକେ ଖାଇଲି। ଖାଇସାରିଲା ପରେ ଗ୍ୟାସ୍ ପୋଛା, ବାସନ ଫାସନ ମଜା ଧୁଆ ସରି ସାରିଲା ପରେ ମୁଁ ଟିକେ ଧୁଆ ଧୋଇକି ଆସିଲି। ଆପଣମାନଙ୍କ ସହିତ ଟିକେ କଥା ହେବି, ତାପରେ ଭିଡ଼ିଓ ଶେଷ କରିବି। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ।